ଖୋଲିଲା ସୁନା ସ୍ମଗଲିଂର ବଡ଼ ଖୁଲାସା। ଚୀନ ଓ ୟୁଏଇରୁ ଆସିଥିଲା ସୁନା, ବାଂଲାଦେଶ ଦେଇ ଭାରତରେ ପ୍ରବେଶ କରିଥିଲା। ଜଳପଥରେ ଚାଲିଥିଲା ସୁନା ସ୍ମଗଲିଂ। ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ସୁନା ଜବତ ଘଟଣାରେ ଦୁଇ ବ୍ୟବସାୟୀ ଗିରଫ। ଧନରାଜ ମହାଦେବ ଯାଦବ, ରାହୁଲ ଆରେନଙ୍କୁ ପଚରାଉଚରା ପରେ ଗିରଫ କରିଛି ଡିଆର୍ଆଇ। ଏହାପରେ ସେମାନଙ୍କଠାରୁ ତଥ୍ୟ ହାସଲ କରିଛି ଡିଆର୍ଆଇ। ଗତକାଲି ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ଜବତ ହୋଇଥିଲା 12 କେଜି ସୁନା ବିସ୍କିଟ୍। 5 କୋଟି ସୁନାକୁ ଅଣ୍ଟାରେ କନା ବେଲ୍ଟ ବାନ୍ଧି ନେଉଥିଲେ ସ୍ମଗଲର। କୌଣସି ସୂତ୍ରରୁ ଖବର ପାଇ ସେଣ୍ଟ୍ରାଲ ଏକ୍ସାଇଜ୍ ରାଜଗାଙ୍ଗପୁର ଝାରସୁଗୁଡ଼ା ମଧ୍ୟରେ ଟ୍ରେନ୍ରେ ଚଢ଼ାଉ କରିଥିଲା। ଟ୍ରେନ୍ ସକାଳ 6ଟାରେ ଝାରସୁଗୁଡ଼ା ଷ୍ଟେସନରେ ପହଞ୍ଚିବା ପରେ ଚଢ଼ାଉ ହୋଇଥିଲା। ବେଆଇନ ସୁନା ଚୋରା ଚାଲାଣ ସନ୍ଦେହରେ ବି3 କୋଚ୍ର 43 ଓ 44 ନମ୍ବର ସିଟ୍ରେ ବସିଥିବା ଦୁଇ ଜଣଙ୍କୁ ପଚରାଉଚରା କରାଯାଇଥିଲା। ଯୁବକ ଦ୍ୱୟ ପ୍ରଥମେ ଅଧିକାରୀଙ୍କୁ ଫାଙ୍କି ଦେଇଥିଲେ। ତେବେ ସେମାନଙ୍କ ବ୍ୟାଗ୍ ଯାଞ୍ଚ କରିବାରୁ 110ଟି ସୁନାର ବିସ୍କିଟ୍ ମିଳିଥିଲା। ତେବେ ଏହା ପଛରେ କୌଣସି ଓଡ଼ିଶା ଲିଙ୍କ ଥିଲା କି ନାହିଁ, ତା ଉପରେ ନଜର ରହିଛି। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଚଢ଼ାଉ କରି ଏତେ ପରିମାଣର ସୁନା ଜବତ କରିଛନ୍ତି। ପୂର୍ବରୁ ବିମାନ ବନ୍ଦରରୁ ପୁଳା ପୁଳା ସୁନା ଜବତ ହେଉଥିବା ବେଳେ ବର୍ତ୍ତମାନ ରେଳରେ ସୁନା ଚାଲାଣ ନେଇ ପ୍ରଶ୍ନ ଉଠିଛି। ଅଟକ ଦୁଇ ଜଣ ଯେଉଁମାନଙ୍କୁ ଗିରଫ କରାଯାଇଛି, ସେମାନେ ଓଡ଼ିଶାର କୌଣସି ଷ୍ଟେସନରୁ ଚଢ଼ିଥିଲେ କି? କିଏ ଏହି ଘଟଣାର କିଙ୍ଗ ପିନ୍? ଏଭଳି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁନା ସ୍ମଗଲିଂର ବଡ଼ ଖୁଲାସା। ଚୀନ ଏବଂ ୟୁଏଇରୁ ଆସିଥିଲା ସୁନା, ବାଂଲାଦେଶ ଦେଇ ଭାରତରେ ପ୍ରବେଶ କରିଥିଲା ଏବଂ ସୁନା ସ୍ମଗଲିଂ ଚାଲିଥିଲା ଜଳପଥରେ। ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ ସୁନା ଜବତ ଘଟଣାରେ ଦୁଇ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଧନରାଜ ମହାଦେବ ଯାଦବ, ରାହୁଲ ଆରେନଙ୍କୁ ଅଟକ ରଖାଯାଇଥିଲା। ପଚରାଉଚରା କରିବା ପରେ ସେମାନଙ୍କୁ ଡିଆର୍ଆଇ ଗିରଫ କରିଛି ଏବଂ ସେମାନଙ୍କଠାରୁ ଏହି ସବୁ ତଥ୍ୟ ହାସଲ ହୋଇଛି। ପୁରା ରାକେଟ କିଭଳି ଚାଲିଛି, କେଉଁଠୁ ସୁନା ଆସୁଛି, କେମିତି ସ୍ମଗଲିଂ କରାଯାଉଛି, କିଭଳି ଚାଲାଣ ହେଉଛି, ସବୁ ନେଇ ତଥ୍ୟ ହାସଲ କରିବାକୁ ପଚରାଉଚରା ଜାରି ରହିଛି।
ये हावड़ा से ये लोग मुंबई जा रहे थे, दो पैसेंजर थे। जो इंटेलिजेंस में हम लोगों ने दिया था, ग्रुप में डाला था, तो हम लोगों ने झारसुगुड़ा के आसपास में मतलब इसको डिटेन किया। तो आइडेंटिफाई पहले किया हम लोग टीटी के थ्रू और उसके बाद पैसेंजर उस सीट पे था। उसके बाद हम लोगों ने डिटेन किया और एक्सेप्ट कर लिया। उसके बाद हम लोगों ने ऑफिस में ले जाकर उसको सर्च वगैरह किए और फिर ये बाई रोड, मतलब कि बाई लैंड आया है, जैसे आपका कोलकाता में आया है बाई लैंड वहाँ से, तो बाई एयर नहीं आया है, बांग्लादेश से आया होगा या म्यांमार से आया होगा।
तो हाँ।
वहाँ से बाई ट्रेन ये लोग ले जा रहे हैं। क्योंकि डायरेक्ट ये इंडिया नहीं आया होगा। नहीं, ये कैरियर, क्योंकि ये हावड़ा से ये मुंबई ये लोग जा रहे थे, उसके पहले कोई और मतलब कैरियर होगा इसका, जो कि इतना क्वांटिटी एयर से आ नहीं सकता। तो वहाँ से अमाउंट ये लोग जो क्वांटिटी होता है वो कोलकाता वगैरह हावड़ा साइड में ये लोग इकट्ठा करता है, वहाँ से फिर वो लोग लेकर आते हैं। ये 13 केजी है।
हाँ, तो अराउंड 5 करोड़।
13 केजी हाँ, 5 करोड़ का तो करंट रेट है अभी 24 कैरेट।
और सर, ये ट्रेन में कैसे ले रहे थे, मतलब how they were carrying?
ये एक बेल्ट बनाए थे, जो कॉटन क्लॉथ होता है ना उसका, और उस बेल्ट में अपने बॉडी में रखे थे।
तो ये बिस्किट के रूप में था?
हाँ, बिस्किट, ये यूएई का कुछ बिस्किट है और कुछ चाइना का बिस्किट।
यूएई और चाइना का बिस्किट था।
हाँ जी।
सर, इस मामले में अभी मैं देख रहा था कि दो लोगों को गिरफ्तार किया गया अभी कुछ।
हाँ, दो लोग।
कौन कौन सर है, कुछ आइडिया है सर?
इन लोगों का नाम आपको चाहिए?
Sir, this is
नाम मैं आपको बता देता हूँ।
हाँ, बताइए सर।
ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାରଙ୍କ ପାଖକୁ ଯିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ପି ହେମନ୍ତ କୁମାର। ଯେଭଳି ଭାବରେ ପୂର୍ବରୁ ଏୟାରପୋର୍ଟରୁ, ବିମାନ ବନ୍ଦରରୁ ପୁଳା ପୁଳା ସୁନା ଚୋରା ଚାଲାଣ ହେଉଥିବା ବେଳେ ଧରା ପଡ଼ିଛି ଏବଂ ଅଭିନବ ଢଙ୍ଗରେ ଚୋରା ଚାଲାଣ କରାଯାଉଥିଲା, ଆଗରୁ ସାମ୍ନାକୁ ଆସିଛି ଘଟଣା। ଏବଂ ବର୍ତ୍ତମାନ ଟ୍ରେନରେ ଚୋରା ଚାଲାଣ ହେଉଛି। ଏତେ ପରିମାଣରେ ସୁନା ଜବତ କରାଯାଇଛି ଏବଂ କେଉଁଠୁ ସୁନା ଆସିଥିଲା, ପୁରା ରାକେଟ କେମିତି କାମ କରୁଛି, କେମିତି ଏମାନେ ସ୍ମଗଲିଂ କରୁଛନ୍ତି, କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଗୋଲ୍ଡ ତସ୍କରୀର ନୂଆ ତରିକା, କେଉଁ ରୁଟ୍ରେ ଆସୁଥିଲା, ସେସବୁ ଯେଉଁ ଡେପୁଟି ଡାଇରେକ୍ଟର ତୁଷାର ଆମକୁ ସବୁ ବିସ୍ତୃତ ସୂଚନା ଦେଉଥିଲେ। ଲଗାତାର ଭାବେ ଦୀପକ ସାମଲ ଏଇ ଗୋଲ୍ଡ ରୁଟ୍ ନେଇକରି ଆମ ରିପୋର୍ଟର କଭର କରି ଆସୁଛନ୍ତି। ଯେଉଁ ଏୟାରପୋର୍ଟ ଦେଇକରି ଆସୁଥିଲା, ସେସବୁର ଖୁଲାସା କରୁଛୁ। ଏବେ ଟ୍ରେନ୍ ଦେଇକରି ଆସୁଥିବା ତାର ଖୁଲାସା କରୁଛୁ। ସିଧାସଳଖ ଆମେ ଯିବା ଦୀପକଙ୍କ ପାଖକୁ। ଦୀପକ, କ'ଣ ଥିଲା ତଥ୍ୟ ଟିକେ କହିଲେ, କେମିତି ରୁଟ୍ ଥିଲା, କ'ଣ ଥିଲା, କିଭଳି ମୋତେ କୁହନ୍ତୁ।
ଦେଖନ୍ତୁ, ଯେଉଁ ସୁନା ସ୍ମଗଲିଂ ଚାଲିଥିଲା, ଯେଉଁ ଦୁଇ ଜଣ ଯେଉଁ ଗିରଫ ଅଛନ୍ତି, ସେମାନେ ଚୀନ ଏବଂ ୟୁଏଇରୁ ଆସୁଥିଲେ ଏବଂ ସେମାନେ ମୁମ୍ବାଇକୁ ସୁନା ନେଉଥିଲେ। ଏଇ ଯେଉଁ 5 କୋଟି ଟଙ୍କାର ସୁନା, 110 ପିସ୍ ସୁନା ବିସ୍କେଟ୍ ରହିଥିଲା ଏବଂ ଯେଉଁଥିରେ ପ୍ରାୟ 13 କେଜି ସୁନା ବିସ୍କେଟ୍ ଥିଲା। ତେଣୁ ଏସବୁ ସୁନାକୁ ସେମାନେ ମୁମ୍ବାଇ ନେଉଥିବା ଏବେ ସୁଦ୍ଧା ଯାହା ସ୍ପଷ୍ଟ ସୂଚନା ମିଳିଛି। ତେଣୁ ଏବେ ଡିଆର୍ଆଇ ଏକ ଟିମ୍ ଏବେ ଝାରସୁଗୁଡ଼ା ଯାଉଛି ଏବଂ ଝାରସୁଗୁଡ଼ାରେ ମଧ୍ୟ ଯେଉଁ ସବୁ ଷ୍ଟେସନରେ ଏସବୁ ରେଡ୍ ହେଇଛି, ସେସବୁ ଷ୍ଟେସନରେ ମଧ୍ୟ ଛାନଭିନ ଚଳିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଏମାନେ ବାଂଲାଦେଶ ଦେଇ ଜଳପଥରେ ସୁନା ଆଣୁଥିଲେ, ତେଣୁ ସୁନା ଆଣିବାର ଗୋଟେ ଯେଉଁ ରହିଛି ରୁଟ୍ ରହିଛି, ସେମାନେ କିଭଳି ଆଣୁଥିଲେ, ସେମାନଙ୍କୁ କିଏ ସହଯୋଗ କରୁଥିଲା? ଯେତେବେଳେ ସେମାନେ ଟ୍ରେନ୍ରେ ଆଣୁଥିଲେ, ତ ଯେତେବେଳେ ଆପଣ ଦେଖିଥିବେ ବିଭିନ୍ନ ସମୟରେ ଟ୍ରେନ୍ରେ ଆପଣ ଷ୍ଟେସନ ଯିବେ ତ ଯାଞ୍ଚ ମଧ୍ୟ ହୁଏ, ବଡ଼ ବଡ଼ ଷ୍ଟେସନରେ ମାନେ ଯାଞ୍ଚ କରାଯାଏ। ତେଣୁ ଏତେ ପରିମାଣରେ ସୁନା ଆସୁଥିଲା, ଯାଞ୍ଚ ମଧ୍ୟ ହୋଇଥିବ ହୁଏତ। ଏଥିରେ ଟ୍ରେନ୍ ଯେଉଁ ଷ୍ଟେସନ ସେମାନେ ଚଢ଼ିଥିବେ, ସେ ଷ୍ଟେସନର କିଛି ଅଧିକାରୀ ମଧ୍ୟ ଲିଙ୍କ ଥିବା ସୂଚନା ମିଳୁଛି।
ଯାହା ଆମ ପାଖରେ ତଥ୍ୟ ରହିଛି ଦୀପକ, ଷ୍ଟେସନର ଅଧିକାରୀ ରହିଛନ୍ତି। ବାଂଲାଦେଶରୁ ଆସିଛି ସୁନା, ଜଳପଥ ଦେଇକି ଆସିନାହିଁ, ସେ ସ୍ଥଳପଥ ଦେଇକି ଆସିଛି। ପୁଣି ଥରେ କୋଲକାତା ଏୟାରପୋର୍ଟକୁ ଆସିଛି। କୋଲକାତା ଏୟାରପୋର୍ଟରୁ ସେମାନେ ଡିଷ୍ଟ୍ରିବ୍ୟୁଟ୍ ହେଇଛନ୍ତି। କୋଲକାତାରେ ଯେଉଁ ଚେଷ୍ଟା କରିଛନ୍ତି ସେମାନେ ଏୟାରରେ ଯିବା ପାଇଁ, ସଫଳ ହୋଇନାହାନ୍ତି। ସେଭଳି ଭାବରେ ଟ୍ରେନ୍ରେ ଆସିଛନ୍ତି। ଯେଉଁଭଳି ଭାବରେ ଆମେ ଲଗାତାର ଭାବେ ଦେଖି ଆସୁଛୁ, ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ ଆସିଛନ୍ତି। ତ ବର୍ତ୍ତମାନ ସେଇଭଳି ଭାବରେ ତାଙ୍କ ରୁଟ୍ଟି ଚେନ୍ନାଇକୁ ଯିବାର ଥିଲା। ମହାରାଷ୍ଟ୍ରର ସତାରା ଆଉ ଚେନ୍ନାଇରୁ ସେମାନେ ଏଇ ଦୁଇ ଜଣଙ୍କୁ ଧରିଛନ୍ତି। 24 ବର୍ଷୀୟ ଆଉ 22 ବର୍ଷୀୟ ଦୁଇ ଜଣ ଯୁବକଙ୍କ ନାଁ ଆମେ ଦେଖାଉଛୁ। ସେଇ ଦୁଇ ଜଣ ଯାକ ସଫଳ ହୋଇଛନ୍ତି। ଆଉ ଅଧିକାରୁ ଅଧିକା ୟା ପଛରେ ଯେଉଁମାନେ ଅଛନ୍ତି, ସେମାନଙ୍କର ତ ବର୍ତ୍ତମାନ ତଥ୍ୟ ଚାଲିଛି। ତୁଷାର ଯିଏ ଆମ ସହିତ କଥା ହେଉଥିଲେ, ଡେପୁଟି ଡାଇରେକ୍ଟର, ଆପଣ ମଧ୍ୟ ଚେଷ୍ଟା କରିଛନ୍ତି, ସେ ବର୍ତ୍ତମାନ ଯାଉଛନ୍ତି। ଯେଉଁଭଳି ଭାବରେ ଏକ୍ସକ୍ଲୁସିଭଲି ଦେଖୁଛନ୍ତି ଏ ଭିଜୁଆଲ କଳିଙ୍ଗ ଟିଭି ମାଧ୍ୟମରେ, ଡିଆର୍ଆଇର ବହୁତ ବଡ଼ ଖୁଲାସା। ଆଉ ଡିଆର୍ଆଇ ଓଡ଼ିଶା ହିଁ ଧରିଛି ଦେଶର ସବୁଠୁ ବଡ଼ ସୁନା ମାମଲାର। ଡିଆର୍ଆଇ ଓଡ଼ିଶା ହିଁ ପର୍ଦ୍ଦାଫାଶ କରିଛି 5 କୋଟି ଟଙ୍କାର, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି। ତେଣୁ ଦୀପକ, ଏଥିରେ ରହୁଛି ବାଂଲାଦେଶ ଆଉ ମାୟାମାରରୁ ବି ଆସୁଛି ସୁନା। ସୁନା ତସ୍କରୀର ଯେଉଁ ରୁଟ୍ଟି ହେଉଛି ବାଂଲାଦେଶ, ମାୟାମାର ଆଉ ଭାୟା କୋଲକାତା। କୋଲକାତାରୁ ସେମାନେ ସଫଳ ହୋଇନାହାନ୍ତି, ଯେଉଁଭଳି ଭାବରେ ଲଗାତାର ଭାବରେ ଏୟାରପୋର୍ଟରେ ଫ୍ରିସ୍କିଂ ରହିଲା। ତେଣୁ ସେମାନେ ଏଇ ଟ୍ରେନ୍ ରୁଟ୍ଟିକୁ ବାଛିଛନ୍ତି। ଆଉ ବିଭିନ୍ନ ଟ୍ରେନ୍ରେ ଯେଉଁଭଳି ଭାବରେ ଆପଣ ଲଗାତାର ଭାବେ ଦେଖି ଆସୁଛୁ, ବେଲ୍ଟ ସାହାଯ୍ୟରେ ସେ ବେଲ୍ଟ ଭିତରେ ରଖିଥିଲେ। ଆଉ ଡିଆର୍ଆଇ ଭୁବନେଶ୍ୱର ଏଇ ଖବରଟି ପାଇଲା ପରେ, ଯେଉଁଭଳି ଭାବରେ ଇଣ୍ଟେଲିଜେନ୍ସରୁ ଖବର ପାଇଲା ପରେ ଏହା ହୋଇଛି। ଆଉ ବର୍ତ୍ତମାନ ପର୍ଦ୍ଦାଫାଶ ହେବା ପରେ ବହୁତ ବଡ଼ ସଫଳତା। ଆଉ ଯେଉଁଭଳି ଭାବରେ ଡିଆର୍ଆଇ ଭୁବନେଶ୍ୱର ଏଇ ସଫଳତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, କିଭଳି ଭାବରେ ଇଣ୍ଟେଲିଜେନ୍ସ ଗୋଟେ ପରେ ଗୋଟେ କାମ କରିଥିଲା। ଆପଣଙ୍କୁ କ'ଣ ଲାଗୁଛି ଦୀପକ, ବର୍ତ୍ତମାନ ଏ ଯେଉଁ ନୂଆ ତରିକା ଲଗାତାର ଭାବେ ଆପଣ ଏ ଖବର କରି ଆସୁଛନ୍ତି ଗୋଲ୍ଡ ସ୍ମଗଲିଂର, କ'ଣ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଆପଣ ବିଭିନ୍ନ ସମୟ ଦେଖିଥିବେ ବିମାନରେ ସୁନା ଆସୁଥିଲା, ଅର୍ଥାତ୍ ବିମାନ ଯାତ୍ରୀ ବିମାନରେ ଗ୍ୟାଙ୍ଗଟକରୁ ସୁନା ଆସୁଥିଲା। କିନ୍ତୁ ଇଏ ପ୍ରଥମ ଥର ପାଇଁ ବୋଧେ ଚୀନରୁ ସୁନା ଆସୁଛି କିମ୍ବା ମିଆଁମାରରୁ ସୁନା ଆସୁଛି। ପ୍ରଥମେ ମାନେ ବିମାନରେ ସୁନା ଆଣିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ଟ୍ରେନ୍ ଯୋଗେ ସୁନା ଚାଲାଣ କରୁଥିଲେ। ତେଣୁ ସବୁଠୁ ବଡ଼ କଥା ହେଉଛି, ଯେହେତୁ ବାରମ୍ବାର ସୁନା ଜବତ ହେଉଛି ଏବଂ କିନ୍ତୁ ଡିଆର୍ଆଇ କୁହନ୍ତୁ କିମ୍ବା ଯେଉଁ କଷ୍ଟମ କୁହନ୍ତୁ, ବାରମ୍ବାର ସୁନା ଜବତ କରୁଛନ୍ତି, କିନ୍ତୁ ଯିଏ କିଙ୍ଗପିନ୍ କିମ୍ବା ଯେଉଁମାନେ ମୁଖ୍ୟ, ଯେଉଁମାନେ ପର୍ଦ୍ଦା ପଛରେ ରହିଯାଉଛନ୍ତି, ସେମାନଙ୍କ ପାଖରେ କାହିଁକି ପହଞ୍ଚି ପାରୁନି କଷ୍ଟମ ବିଭାଗ କୁହନ୍ତୁ କିମ୍ବା ଡିଆର୍ଆଇ ବିଭାଗ?
ଯେଉଁଭଳି ଭାବରେ ଦେଖନ୍ତୁ ଦୀପକ, ଯାହା ନିୟମ ରହିଛି ସେମାନଙ୍କୁ ଏମାନେ ରଖିପାରିବେ, ଆରେଷ୍ଟ କରି ସୁନା ଇଏ କରିପାରିବେ କଷ୍ଟମ, କିନ୍ତୁ କଷ୍ଟମ ତାଙ୍କୁ ଆରେଷ୍ଟ କରିବାର ସୁଯୋଗ ନାହିଁ, ସୁବିଧା ନାହିଁ ଯାଉ ପ୍ରୋଟୋକଲରେ। ତେଣୁ ନିଶ୍ଚିତ ଭାବରେ ଗୋଟେ ମାନେ ମିଳିତ ଏଫର୍ଟରେ ହେଉଛି। ଡିଆର୍ଆଇ ପାଖକୁ ଇଣ୍ଟେଲିଜେନ୍ସ ଆସୁଛି, କଷ୍ଟମ ଆକ୍ଟ କରୁଛି, ସେଇଭଳି ଠିକ୍ ସେଇଭଳି ଭାବରେ ଏଇ କ୍ଷେତ୍ରରେ ଯଦି ଦେଖିବା, ପୋଲିସ, ସ୍ଥାନୀୟ ପୋଲିସ ତାଙ୍କୁ ଆରେଷ୍ଟ କରିଛି, ଦୁଇ ଜଣ ଯୁବକୁ ଆରେଷ୍ଟ କରିଛି। ଏଥିରେ ଗୋଟେ ବହୁତ ବଡ଼ ର୍ୟାକେଟ୍ କାମ କରୁଛି, ଯେଉଁଥିରେ କି କଷ୍ଟମ୍ସର ବିଭାଗର ଲୋକ ରହିଛନ୍ତି, ଏୟାରପୋର୍ଟ ରହିଛନ୍ତି। ଏଥିରେ ତ ମୋତେ ଲାଗୁଛି ରେଲୱେ ବିଭାଗର ମଧ୍ୟ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି। ନହେଲେ କିଭଳି ଭାବରେ ଅନାୟାସରେ ସେମାନେ ଯାଇପାରିଲେ? ଯେଉଁ ଡିଆର୍ଆଇର ଇଣ୍ଟେଲିଜେନ୍ସକୁ ଫଲୋ କରି ସେମାନେ ଦୁଇ ଜଣ ଲୋକଙ୍କୁ ଆପଣ ଧରିପାରିଛନ୍ତି। ଆମ କଳିଙ୍ଗ ଟିଭିରେ ଏ ନେଇକରି ବିସ୍ତୃତ ଭାବରେ ଆମେ ଖବର ଦେଇ ଆସୁଛୁ। ତେଣୁ ନିଶ୍ଚିତ ଭାବରେ ବହୁତ ବଡ଼ ବର୍ତ୍ତମାନ ବଡ଼ ଖୁଲାସା ହୋଇଛି ଆଉ କଳିଙ୍ଗ ଟିଭି ଭିତରେ ଏକ୍ସକ୍ଲୁସିଭ୍ ତଥ୍ୟ ରହିଛି। ପରବର୍ତ୍ତୀ ସମୟରେ ଆମେ ଗୋଟେ ପରେ ଗୋଟେ ଦେବୁ, କ'ଣ ଲିଙ୍କ ଥିଲା, କ'ଣ ତଥ୍ୟ ରହିଥିଲା। ଆମ ପାଖରେ ସବୁ ଖବର ରହିଛି। ଯେମିତି ଭାବରେ ଦୀପକ ଦେଖୁଥିଲେ, ଆମେ ଭିଡ଼ିଓ ଦେଖାଉଛୁ, ଡକ୍ୟୁମେଣ୍ଟସ୍ ମଧ୍ୟ ଦେଖାଉଛୁ। ପରବର୍ତ୍ତୀ ସମୟରେ ଆପଣ ରହିଥାନ୍ତୁ, ଯେଉଁଭଳି ଭାବରେ ଆମେ ଆଲୋଚନା କରିବୁ। ଦେଖନ୍ତୁ, ଡିଆର୍ଆଇର ପୁରା ଟିମ୍ କିଭଳି ଭାବରେ ଏଥିରେ ଲାଗିଛି ଆଉ ସବୁଥିର ବଡ଼ ଶ୍ରେୟ ଯିବ ଡିଆର୍ଆଇକୁ। ଆଉ ଏଇ ଯେଉଁ କଥା ଆପଣ ପଚାରୁଥିଲେ, ଗିରଫଦାରୀ କଥା କହୁଥିଲେ, କାହିଁକି ସେମାନେ ଖସି ଯାଉଛନ୍ତି, ଅର୍ଥାତ୍ ଯେହେତୁ ସେମାନଙ୍କର ଆରେଷ୍ଟ କରିବାର କ୍ଷମତା ନାହିଁ, ପୁଣି ଥରେ ତାଙ୍କଠୁ ଫ୍ରିସ୍କିଂ କଲା ପରେ ସେମାନେ ଖସି ଯାଉଛନ୍ତି। ଆଉ ଏଥିରେ ମଧ୍ୟ ଯେଉଁଭଳି ଭାବରେ ମୁଁ କହୁଥିଲି କି ଏୟାରପୋର୍ଟ କଥା କୁହନ୍ତୁ, ଇଣ୍ଟେଲିଜେନ୍ସ କଥା, ସବୁଥିରେ ଗୋଟେ ଗୋଟେ ବ୍ଲାକ୍ ସିପ୍ ରହିଛନ୍ତି। ସେମାନେ ହୁଏତ ତାଙ୍କୁ କିଛି ଗ୍ରାଟିଫିକେସନ୍ ନେଇ ବା କିଛି ସହାୟତା ନେଇ ସେମାନଙ୍କୁ ସେ ଛାଡ଼ି ଦେଉଛନ୍ତି। କ'ଣ ଲାଗୁଛି ଆପଣ?
ନିଶ୍ଚିତ ଭାବେ ଡିଆର୍ଆଇ ପାଇଁ ଗୋଟେ ବଡ଼ ସଫଳତା ଯେମିତି ଆଲୋଚନା କରୁଛନ୍ତି।
ଡିଆର୍ଆଇ ଏକ ଟିମ୍ ମଧ୍ୟ ଝାରସୁଗୁଡ଼ା ଯାଉଛି।
ଆମ ସହିତ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଏବଂ ଦୀପକ ସାମଲ, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ଆଲୋଚନା କରୁଛନ୍ତି। ଏତେ ପରିମାଣରେ ସୁନା ଜବତ କରାଯାଇଛି, ତାପରେ ଟ୍ରେନ୍ରୁ କିଭଳି ଭାବେ ସୁନା ଯେଉଁ ସ୍ମଗଲିଂ କରାଯାଉଥିଲା, ଚୋରା ଚାଲାଣ ହେଉଥିଲା, ଏଇ ରାକେଟ ସମ୍ପର୍କରେ କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସିପାରୁଛି, ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଏବଂ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ।